କହୁଥିବା ଲୋକ ଶୁଣୁଥିବା ଲୋକମାନଙ୍କୁ ପ୍ରଣାମ କରୁଛି। ଶୁଣୁଥିବା ଲୋକ ଶୁଣୁଥିବା ଲୋକଙ୍କୁ ମଧ୍ୟ ପ୍ରଣାମ କରିବେ। ଭାରତୀୟ ସଂସ୍କୃତିର ମୂଳ ସମ୍ପଦ ହେଲା ମୁଣ୍ଡିଆ ମାର, ନଇଁ ପଡ଼, ପ୍ରଣାମ କର। ଯିଏ ଯେତେ ବଡ଼ ହେଇଛି ମୁଣ୍ଡିଆ ମରାରୁ, ମୁଣ୍ଡିଆ ମାରେ, ମୁଣ୍ଡକୁ ତଳେ ଲଗା। ମୁଣ୍ଡ ଯେତେବେଳେ ପର୍ଯ୍ୟନ୍ତ ତଳେ ଲାଗୁଥିବ, ତୁଣ୍ଡ ସେତେବେଳେ ପର୍ଯ୍ୟନ୍ତ ବଜ୍ର ହେଇକିରି ଥିବ। ପୃଥିବୀ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ କୁହାଗଲା ନା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ସେ ସମସ୍ତଙ୍କର ପାଦ ଧୂଳି ଦେଉଛି। ତା ମୁଣ୍ଡରେ ଆମେ ଉଠିଲାଠୁ ଶୋଇଲା ବେଳେ ପର୍ଯ୍ୟନ୍ତ ପାଦ ଧୂଳି ଲଗାଉଛେ, ତେଣୁ ସେ ବଡ଼। ସେ ମା ଧରାଧାତ୍ରୀ ଧରିତ୍ରୀ ମା। ସମୁଦ୍ର ତା ଆଗରେ କେହି ବଳିକିରି ନାହାନ୍ତି। ଯିଏ ଯାଇଥିବ ସମୁଦ୍ରକୁ ମୁଣ୍ଡିଆ ମାରିବା ପୂର୍ବରୁ ପହଞ୍ଚିଲା ବେଳକୁ ଗୋଟେ ଲଢ଼ି ଆସେ ତମ ପାଦ ଆଗ ଧୋଇଥିବ। ସମସ୍ତେ ହାରିଯିବେ ସମୁଦ୍ର ପାଖରେ। ସେଇ ସମୁଦ୍ର ବିଷ୍ଣୁଙ୍କ ପାଖରେ ହାରିଗଲା, ନିଜ ଝିଅକୁ ଦେଇଛନ୍ତି ଶ୍ୱଶୁର। ସାରା ଜଗତ ବିଷ୍ଣୁକୁ ମୁଣ୍ଡିଆ ମାରନ୍ତି, ବିଷ୍ଣୁ ସମୁଦ୍ରକୁ ମୁଣ୍ଡିଆ ମାରନ୍ତି। ସମୁଦ୍ର ଗୁଣ ହେଉଛି କ'ଣ? ଅନ୍ୟର ପାଦ ଧୋଇଦେବା। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଭାରତୀୟ ଧର୍ମଶାସ୍ତ୍ରର ଶିରୋମଣି ଗ୍ରନ୍ଥ, ଅଦ୍ଭୁତ ଗ୍ରନ୍ଥ, ଜୀବନକୁ ପରିବର୍ତ୍ତନ କରିଦେବାର ଗ୍ରନ୍ଥ, ତୁଳସୀ ପତ୍ର ଭଳିଆ ଗ୍ରନ୍ଥ, ଚହଟୁଥିବା ବାସୁଥିବା ଗ୍ରନ୍ଥ, ଚମକଉଥିବା ଗ୍ରନ୍ଥ ଭାଗବତ। କ'ଣ କହିଲେ? ନଇଁ ପଡ଼, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ନଇଁ ପଡ଼, ନଇଁ ପଡ଼, ନଇଁ ପଡ଼।